ଗାଁରୁ ଯେତିକି ବି ପାଠ ପଢ଼ିଥାଉ, ଯେତିକି ବି ନଲେଜ ଥାଉ, ଯଦି ତା ମନରେ ଗୋଟେ ଦୃଢ଼ ଇଚ୍ଛା ଶକ୍ତି ଅଛି, ତାହେଲେ ସେ ସେ କାମଟା କରିପାରିବ। Yes. ଏଠି ଆମ ସହିତ ଆମର ଗହଣରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ସ୍କୁଲ କେବେ ଯାଇନାହାନ୍ତି। ଆମ ବିଜନେସରେ ଏମିତି ବହୁତ ଲିଡର୍ସ ମାନେ ଅଛନ୍ତି ଯେଉଁମାନେ 10th standard even pass out କରିନାହାନ୍ତି। ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଡକ୍ଟର ଅଛନ୍ତି, ଲୟର ଅଛନ୍ତି, ହାଇଲି କ୍ୱାଲିଫାଏଡ, ଯେଉଁମାନେ highly qualified job IAS OAS officer ବି, ସେମାନେ ବି ଏ ବିଜନେସରେ ଜଏନ୍ କରୁଛନ୍ତି। ଭେରାଇଟିଜ ଅଫ ପିପଲ ଆପଣ ଦେଖିବାକୁ ମିଳିବ ଆମ ବିଜନେସରେ। କହିବାର ଅର୍ଥ କ'ଣ? ଏଇ ବିଜନେସରେ ସଫଳ ହେବା ପାଇଁ କେବଳ ଗୋଟିଏ ସୂତ୍ର, ସେଇଟା ହେଲା ଦୃଢ଼ ଇଚ୍ଛା ଶକ୍ତି। ଯଦି ଆପଣଙ୍କ ପାଖରେ ଦୃଢ଼ ଇଚ୍ଛା ଶକ୍ତି ଅଛି, ଆଗକୁ ବଢ଼ିବାକୁ ଚାହାନ୍ତି, ସଫଳ ହେବାକୁ ଚାହାନ୍ତି, ତାହେଲେ ହିଁ କେବଳ ଏ ବିଜନେସଟା ହେଇପାରିବ। ଆଉ ଏ ବିଜନେସର ହବ କେମିତି, ଏ ବିଜନେସ ହୁଏ କେମିତି, ତା ବିଷୟରେ ମଧ୍ୟ ମୁଁ ଆଜି ଆପଣଙ୍କୁ କହିବାକୁ ଚାହିଁବି। କମ୍ପ୍ଲିକେଟେଡ୍ କରିବାନି କି ଏଟାକୁ ଜଟିଳ କରିବା ନାହିଁ ବିଜନେସକୁ। ବହୁତ ସାଧାରଣ ଭାବରେ, ବହୁତ ସହଜ ଭାବରେ ଆପଣ ଚାହିଁଲେ ବିଜନେସକୁ ବିଲ୍ଡଅପ୍ କରିପାରିବେ। ଏ ବିଜନେସରେ ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁସ୍ଥ ରଖିପାରିବେ। ଦରକାର କ'ଣ ଅଛି? ଆପଣଙ୍କୁ କେବଳ ଆଉ କେବଳ ଗୋଟେ ମାଇଣ୍ଡ ସେଟ୍ ବା ଡିସିସନ ନେବାର ଅଛି ଯେ ମୋତେ ଏ ବିଜନେସରେ ଆଗକୁ ବଢ଼ିବାର ଅଛି। Yes or no? Now it is very simple. ମୁଁ ଆପଣଙ୍କୁ କେତେଟା ପ୍ରଶ୍ନ ପଚାରିବାକୁ ଚାହିଁବି, ତା ଦ୍ୱାରା ଆପଣ ଜାଣିପାରିବେ ଯେ ଆକ୍ଚୁଆଲି ଆପଣ ଏ ବିଜନେସକୁ ବିଲ୍ଡଅପ୍ କରିବାକୁ ଚାହାନ୍ତି ନା ଚାହାନ୍ତି। Ready? Yes or no? But ମୁଁ ଏକ୍ସପେକ୍ଟ କରୁଛି ଯେ ଆପଣ ମୋତେ ଅନେଷ୍ଟଲି ଆନ୍ସର କରିବେ। Honesty is very much important here. ବହୁତ ଇମ୍ପୋର୍ଟାଣ୍ଟ। ବିନା ଅନେଷ୍ଟିରେ ମୁଁ ଆପଣଙ୍କୁ କୌଣସି ଜିନିଷର ମାର୍ଗଦର୍ଶନ ଦେଇପାରିବି। ତେଣୁକରି ଅନୁରୋଧ କରିବି, ଯାହା ପ୍ରଶ୍ନ ମୁଁ ଆଜି ଆପଣମାନଙ୍କ ସହିତ କଥା ହେବା ଆଜି ଏଇ। Now please understand, ବିକାଶ କୋଉ ମାଧ୍ୟମରେ ଦରକାର ଅଛି? ବିକାଶକୁ ଯଦି ଆମେ ବୁଝିବା, ଡେଭଲପମେଣ୍ଟ ବୁଝିବା, ତାହେଲେ ବହୁତ ଗୁଡ଼ା ପାରାମିଟର ଅଛି ଯୋଉଟାକୁ ଆମେ ବିକାଶ ବୋଲି କନସିଡର କରିପାରିବା। ଫର ସୋସିଆଲି ଆପଣଙ୍କର ଡେଭଲପମେଣ୍ଟ ହେଇପାରିବ, ସାଇଣ୍ଟିଫିକାଲି ଡେଭଲପମେଣ୍ଟ ହେଇପାରିବ, ଫିଜିକାଲି ଆପଣ ଡେଭଲପ ହେଇପାରିବେ। ଆହୁରି କ'ଣ ହେଇପାରିବ? ମନିଟାରୀ ବା ଆପଣଙ୍କର ପଇସା ବା ଆର୍ଥିକ ସ୍ଥିତି ଅନୁସାରେ ଫାଇନାନ୍ସିଆଲି ବି ଆପଣ ଡେଭଲପ ହେଇପାରିବେ। ଏମିତି ବହୁତ ଗୁଡ଼େ ଜିନିଷ ଅଛି ଯୋଉଥିରେ ନିଜେ ଆପଣ ନିଜକୁ ଡେଭଲପ କରେଇ ପାରିବେ। Yes or no? ହଁ ନା ନାହିଁ? ବଟ୍ ଇମ୍ପୋର୍ଟାଣ୍ଟ ହେଉଛି ଏ ସବୁ ଭିତରୁ ଚାହେ ଫିଜିକାଲି ହଉ, ସୋସିଆଲି ହଉ ଅର୍ ଫାଇନାନ୍ସିଆଲି ହଉ, ଏ ତିନିଟା ଭିତରେ ଯଦି ଚୟନ କରିବାକୁ କୁହାଯାଏ, ସବୁଠୁ ଅଧିକ କୋଉ ଜାଗାରେ ଆପଣ ଡେଭଲପ କରିବାକୁ ଚାହାନ୍ତି? Hello? Okay, health. Health, wealth. Wealth means finance. Health or wealth? Wealth पहले। अच्छा, वेल्थ पहले। और କୋଉ ବାବଦରେ ଆପଣ ଡେଭଲପ କରିବାକୁ ଚାହାନ୍ତି? ଫାଇନାନ୍ସିଆଲି ଗ୍ରୋ କରିବାକୁ ଚାହାନ୍ତି, ସୋସିଆଲି ଗ୍ରୋ? ଆପଣ ଦି ଚାରିଟା ବହି କିଣିବେ, ନିଜର ନଲେଜକୁ ଅପଗ୍ରେଡ କରିବେ, ତା ପାଇଁ ପଇସା ଲାଗିବ କି ଲାଗିବନି? ସେଥିପାଇଁ କିଛି ପଇସା ଖର୍ଚ୍ଚ ହବ। ଖର୍ଚ୍ଚ ବା ଇନଭେଷ୍ଟମେଣ୍ଟ କାହା ଉପରେ କରିବେ? ନିଜ ଉପରେ କରିବେ, ନିଜକୁ ଡେଭଲପ କରିବା ପାଇଁ କରିବେ, ନିଜକୁ ଅପଗ୍ରେଡ କରିବା ପାଇଁ କରିବେ। ସେଇ ଜାଗାରେ ଅଳ୍ପ କିଛି ଖର୍ଚ୍ଚ ହବ। ବହିପତ୍ରଟେ କିଣିବେ, ନୋଟବୁକଟେ କିଣିବେ, କୋଉଠି ଗୋଟେ ମିଟିଂ ଟ୍ରେନିଂ ହେଉଛି ସେଠିକି ଯିବେ, ଆଟେଣ୍ଡ କରିବେ, ତ ଏଠି 100-200 ଖର୍ଚ୍ଚ ହବ କି ହବନି? ସେଟା ହବ। ଆମେ ଯଦି କହିବା ସାର୍ ସେଇ ସବୁ ଜିନିଷ ମୁଁ ଖର୍ଚ୍ଚ କରିପାରିବି, ତାହେଲେ ବିଜନେସକୁ ବିଲ୍ଡଅପ୍ କରିହେବ ନାହିଁ। ଟୁ ବି ଭେରି ଅନେଷ୍ଟ, କରିହେବ ନାହିଁ। କାରଣ କ'ଣ? ଆଚ୍ଛା, ଏ ପଇସା ମଧ୍ୟ କେମିତି ବାହାରିବ? ଆଇଏମସି ନିଜେ ଆପଣଙ୍କୁ ବାଟ ବତେଇବ କେମିତି ଆପଣ ପଇସା ସେଠୁ ରୋଜଗାର କରିପାରିବେ। ଏଠୁ ହିଁ ରୋଜଗାର କରିବେ, ଏଠି ହିଁ ଇନଭେଷ୍ଟମେଣ୍ଟ କରିବେ, ଏମିତି ଧୀରେ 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 ବିଜନେସ୍ ବଢି ବଢି ଚାଲିବ। ମୁଁ ସିଧାସଳଖ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆମ ଆଇଏମସିରେ କେତେଟା ଲେଭେଲ ଅଛି ଜାଣିଛନ୍ତି? ହ୍ୟାଲୋ, କିଏ କହିପାରିବେ କେତେଟା level starting from superstar? Pen କାହିଁ ସାର୍? ମାର୍କର। କେତେଟା ଲେଭେଲ ଅଛି ଷ୍ଟାର୍ଟିଂ ଫ୍ରମ୍ ସୁପରଷ୍ଟାର? ହଁ, 12ଟା, ପାଞ୍ଚଟା। ଗଣନ୍ତୁ କେତେଟା ଲେଭେଲ ଅଛି, କେତେଟା ଲେଭେଲ ଅଛି ସୁପରଷ୍ଟାରକୁ ନେଇକି। ଏଠି ଯଦି ଆମେ ଏଠି ଟାଣିଦେବା ଆଗକୁ ଚଳିବ? ଟିକେ ଆଗକୁ ଆଣିଦିଅନ୍ତୁ। ଆଉ ଟିକେ ସିଧା କରିଦିଅନ୍ତୁ, ବଡ଼ କରିଦିଅନ୍ତୁ, ହାଇଟ୍ କରିଦିଅନ୍ତୁ, ହାଇଟ୍। ଅତି କମରେ କେତେ ସ୍ଲୋ ବି ଯଦି ଡେଭଲପ କରି କରି ଯାଏ, ଯଦି ଗୋଟିଏ ବର୍ଷରେ ଗୋଟିଏ ଲେଭେଲ ଆପଣ ଆଚିଭ୍ କରନ୍ତି, ବୁଝିପାରୁଛନ୍ତି? ଗୋଟିଏ ବର୍ଷରେ ଗୋଟିଏ। ତାହେଲେ କୋହିନୂର ଲେଭେଲ ଯିବା ପାଇଁ କେତେ ବର୍ଷ ଲାଗିବ? ହ୍ୟାଲୋ, ହ୍ୟାଲୋ, 13 ବର୍ଷ। ଆଉ ଏଇ କୋହିନୂର ଷ୍ଟାର ଲେଭେଲ ଗଲା ବେଳକୁ ଆପଣଙ୍କର ଇନକମ୍ ମାସିକ ମିନିମମ୍ 1 କରୋଡ଼ ଥିବ। ଆପ୍ରୋକ୍ସିମେଟଲି କେତେ ଥିବ? 1 କରୋଡ଼। ମୁଁ ପଚାରିବାକୁ ଚାହୁଁଛି, ଯଦି 13 ବର୍ଷ ଭିତରେ ଆପଣଙ୍କ ପାଖରେ ଏମିତି କୌଣସି ଯୋଜନା ଅଛି ଯେଉଁଥିରେ ଆପଣ ମାସକୁ କୋଟିଏ ଟଙ୍କାରୁ ଅଧିକ ରୋଜଗାର କରିପାରୁଥିବେ? ହ୍ୟାଲୋ? ୱେରେଜ ଏଇ ଜିନିଷଟା ଯୋଉ 13 ବର୍ଷ କହୁଛି, 13 ବର୍ଷ ଲାଗିବ ନାହିଁ। 13 ବର୍ଷ ଲାଗିବ
ନାହିଁ।
ଲାଗିବ ନାହିଁ। ଯଦି ଆପଣ ବିଜନେସ୍ କରି କରି ଯିବେ, ସିଷ୍ଟମକୁ ଫଲୋ କରି କରି ଯିବେ, ତାହେଲେ ବହୁତ ଶୀଘ୍ର ବିଜନେସରେ ଡେଭଲପ କରି କରି ପଳେଇବେ। ଏଠି ଆମ ସହିତ ଆମ ଗହଣରେ ଚେୟାରମ୍ୟାନ ଷ୍ଟାର ମାନେ ଅଛନ୍ତି, ରୁବି ଷ୍ଟାର ମାନେ ଅଛନ୍ତି। ସେମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଜାଣନ୍ତୁ, 2 ବର୍ଷ 2.5 ବର୍ଷ ଭିତରେ ସେମାନେ ରୁବି ଡାଇମଣ୍ଡ ଚେୟାରମ୍ୟାନ ଲେଭେଲକୁ ପହଞ୍ଚିଛନ୍ତି। ହଁ ନା ନାଇଁ? ଏମିତି ଆମ ସହିତ ବହୁତ ଜିନିଷଟା ଜାଣନ୍ତୁ ଥରେ। ପେସିଭ ଇନକମ୍ କ'ଣ ଆଉ ଆକ୍ଟିଭ ଇନକମ୍ କ'ଣ? ଆକ୍ଟିଭ ଇନକମ୍ ହଉଛି ଯୋଉ ଦୋକାନୀ ବାଲାଟା ଆଜି ଗୋଟେ ଦୋକାନ ଦେଇଛି, ଏଠି ବହୁତ ଗୁଡେ ପରିବା ଦୋକାନ ଅଛି, ୟେସ୍ ନୋ? ଏ ପରିବା ଦୋକାନ ବାଲା ଆଜି ଦୋକାନ ବନ୍ଦ କରିଦବ, ତାକୁ ପଇସା ଇନକମ୍ ହବ?
ନାଇଁ।
ହଁ, ନାଇଁ। ଆମ ସାର୍ ଆଜି ଏଠି ଟିଚରସିପ କରୁଛନ୍ତି, ପାଠ ପଢାଉଛନ୍ତି, ସେ ସ୍କୁଲ ଯିବା ବନ୍ଦ କରିଦେବେ, ସରକାର ଦରମା ଦେବେ?
ନାଇଁ।
ବାବୁଙ୍କୁ ବ୍ୟାଙ୍କ ଏମ୍ପ୍ଲୟି ଅଛନ୍ତି, ବ୍ୟାଙ୍କ ଏମ୍ପ୍ଲୟି ଦରମା ଆସିବ ସାର୍?
ନାଇଁ।
ତା ମାନେ କ'ଣ? ଯୋଉଠି କାମ କଲେ ପଇସା ମିଳେ, ତାକୁ ଆକ୍ଟିଭ ଇନକମ୍ କୁହାଯାଏ। କ'ଣ କୁହାଯାଏ?
ଆକ୍ଟିଭିଟି।
କାମ କଲେ ପଇସା ମିଳିବ, ତାକୁ କ'ଣ କୁହାଯାଏ? ଆକ୍ଟିଭ। ଆକ୍ଟିଭ ରହିଛନ୍ତି ତ ପଇସା ମିଳିବ। ବୁଝା ପଡ଼ିଲା? Yes or no? ଆଚ୍ଛା, ଆମେ ଆକ୍ଟିଭ କେତେ ବର୍ଷ ପର୍ଯ୍ୟନ୍ତ ରହିପାରିବା? ହଁ, 20 ବର୍ଷ।
20 ବର୍ଷ, 40 ହେଇଥିବ ତାଙ୍କୁ।
ଆଁ?
ଯିଏ 20 ଗଲେ ସେ 40 ହେଇଥିବ ତାଙ୍କୁ।
ରିଟାୟାର୍ଡ ପର୍ଯ୍ୟନ୍ତ, ଅପ୍ ଟୁ 60 ବର୍ଷ ପର୍ଯ୍ୟନ୍ତ। ଆପଣ ଚାକିରି କରୁଛନ୍ତି ବା ଦୋକାନ କରୁଛନ୍ତି, ଯାହା ବି ହେଲେ 60, 50, 65 ବର୍ଷ ପର୍ଯ୍ୟନ୍ତ କାମ କରିପାରିବେ। ବଳ ବୟସ ଥିବ, ଶରୀର ଚାଲୁଥିବ, ସପୋର୍ଟ କରୁଥିବ, କାମ କରୁଥିବ। Yes no?
Yes.
ତାପରେ ଘରେ ବସିବା। ଆଣ୍ଠୁ ବଥଉଛି, କାଲି ଅଣ୍ଟା ବଥଉଛି, କାଲି ଦେହ ଭଲ ରହୁନି, କାଲି ପେଟ କ'ଣ ଟିକେ ଖାଇଲି ଯେ ବାମ୍ଫେଇ ଯାଇଛି। Yes no?
Yes.
ତାପରେ ଆଉ କାମ କରିପାରିବାନି। ବଟ୍ କାମ କରିପାରିବାନି, କିନ୍ତୁ ଖର୍ଚ୍ଚ ହଉଥିବ କି ନାହିଁ ସେତେବେଳକୁ? ବରଂ ସେତେବେଳକୁ ଆହୁରି ଅଧିକ ଖର୍ଚ୍ଚ ହଉଥିବ। ସେତେବେଳକୁ ଖାଲି ଖାଦ୍ୟ ନୁହଁ, ଖାଦ୍ୟ ସହିତ କିଛି ମେଡିସିନ ବି ଏଡ୍ ହେଇଥିବ। କାହାର ଡାଇବେଟିକ୍ସ ବାହାରି ପଡୁଥିବ, କାହାର ବ୍ଲଡ ପ୍ରେସର ବାହାରି ପଡୁଥିବ, କାହାର କ'ଣ ହେଇଯାଇଥିବ। Yes no?
Yes.
ସେତେବେଳକୁ ଖର୍ଚ୍ଚ ହେଇଥିବ, ପଇସା ଖର୍ଚ୍ଚ ହଉଥିବ। ତାହେଲେ ସେତେବେଳକୁ ଇନକମ୍ କୋଉଠୁ ଆସିବ? ଆଜିକା ଡେଟ୍ରେ କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କୁ ମଧ୍ୟ ପେନସନ ନାହିଁ। The moment you get retired from your job, your salary stops. There is no pension even.
2004 କରିଦେଲେଣି।
କରିଦେଲେଣି ନା, ବନ୍ଦ। କ'ଣ କରିବା ତାହେଲେ? ପେସିଭ ଇନକମ୍ ଯଦି ନାହିଁ, ତାହେଲେ ଆମକୁ ଇନକମ୍ ଆସିବ। ହଁ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କିଛି ପଇସା ଯଦି ଆପଣ କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରିକି ରଖିଛନ୍ତି, ତାହେଲେ ସେଠୁ ଇଣ୍ଟରେଷ୍ଟ ଆସିଲେ ଆପଣ ଚଳିପାରିବେ, but that is not going to sufficient for your life. ନ କଲେ ମଧ୍ୟ ଆପଣଙ୍କୁ ପଇସା ଆସିବ, ତାକୁ ପେସିଭ ଇନକମ୍ କୁହାଯାଏ। ତାକୁ କ'ଣ କୁହାଯାଏ? ପେସିଭ ଇନକମ୍ କୁହାଯାଏ। ବୁଝା ପଡୁଛି? Yes or no?
Yes.
ଉଦାହରଣ ସ୍ୱରୂପ ମୁଁ ଆଜି ଆପଣଙ୍କୁ ବୁଝେଇବି। କିଶୋର କୁମାର ବହୁତ ବଢ଼ିଆ ଗୀତ ଗାଉଥିଲେ। ସିଏ ଦୁନିଆରେ ନାହାନ୍ତି, କିନ୍ତୁ ଆଜି ବି କିଶୋର କୁମାରଙ୍କର ଯେତେ ସିଡି ବିକ୍ରି ହୁଏ, ତାର ରୟାଲିଟି ତାର ନାତିମାନଙ୍କୁ, ତା ପୁଅମାନଙ୍କୁ ଯାଏ। That is called passive income. Kishore Kumar ନାହାନ୍ତି, କିନ୍ତୁ ତାର ଇନକମ୍ ଆସୁଛି। ଆସୁଛି କି ଆସୁନି? Yes or no? ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ଯୋଉ ସବୁ ଇନଭେନସନ କରିଛନ୍ତି, ସେ ଇନଭେନସନ, ସେ ସାଇନ୍ସକୁ ୟୁଜ କରିକି ଆଜିକା ଡେଟ୍ରେ ଯୋଉ ମଡର୍ନ ଟେକ୍ନୋଲୋଜି କ୍ରିଏଟ ହଉଛି, ତା ପାଇଁ ମଧ୍ୟ ରୟାଲିଟି ଯାଏ। ବଡ଼ ବଡ଼ ଅଥର ମାନେ ଯୋଉ ବହି ଗୁଡାକ ଲେଖିଛନ୍ତି, ସେ ବହିର ଯେତେ କପି ବିକ୍ରି ହୁଏ, ତାର ରୟାଲିଟି ତାର ଅଥରକୁ ଯାଏ। ଅଥର ଥରେ ବହି ଲେଖିଲା, କେତେ ଥର ବହି ଲେଖିଲା?
ଥରେ।
କିଶୋର କୁମାର ଥରେ ଗୀତ ଗାଇଲା, କେତେ ଥର ଗାଇଲେ? ସାଇଣ୍ଟିଷ୍ଟ କେତେ ଥର ଇନଭେନସନ କଲେ? ଗୋଟିଏ ଥର ଇନଭେନସନ କଲେ, ଲେକିନ ଇନକମ୍ ତାର ବାରମ୍ବାର। That is called passive income. ଥରେ କାମ କର, ବାରମ୍ବାର ରିଜଲ୍ଟ। ପେସିଭ ଇନକମ୍ କାହାକୁ କହିବା? ଥରେ କାମ କର, ବାରମ୍ବାର result. That is called passive income.